ଚାଲନ୍ତୁ ଆଜି ଦେଖିବା ଷଷ୍ଠ ଶ୍ରେଣୀ ଇଂରାଜୀର ଗୋଟେ ନୂଆ ବିଷୟ, ଯାହାର ନାଁ ହେଲା ଏ ସ୍ପେଶାଲ ସ୍କୁଲ। ଆମେ କ୍ୱେଶ୍ଚିନ୍ ଆନ୍ସର୍ ବି କରିବା ଏ ସ୍ପେଶାଲ ସ୍କୁଲର। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟିକି ନିକି କରି ଏ ବିଷୟଟି ବୁଝେଇବି। ଷଷ୍ଠ ଶ୍ରେଣୀ ପିଲାମାନେ ଯେମିତି ବୁଝିପାରିବେ, ସେଇଟାକୁ ଧ୍ୟାନରେ ରଖିକି ଏ ଭିଡ଼ିଓ ମୁଁ ବନେଇଛି। ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ, ଯାହାଫଳରେ ଆପଣ ବିଷୟଟିକୁ ଭଲ ଭାବେ ବୁଝିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାର ଅଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କଲେ ଆପଣଙ୍କୁ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଯାଇକି ସର୍ବପ୍ରଥମେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା ଆଜିର video. Welcome to Odia Learning Fun. ଦେଖ ପିଲାମାନେ, ଏଇଟା ଅଛି ତୁମର ଚାପ୍ଟର 6ରେ ଏ ସ୍ପେଶାଲ ସ୍କୁଲ, ଯାହା ତୁମର ପେଜ୍ ନମ୍ବର 88ରେ ଅଛି। ତା'ର ଫଲୋ ଅପ୍ ଲେସନ୍ ବି ଅଛି, ମହାଗୀର ଦ କାଇଣ୍ଡ ଏଲିଫେଣ୍ଟ, ଯେଉଁଟା ଆମେ main lesson a special school ପଢ଼ି ସାରିଲା ପରେ ପଢ଼ିବା। ଠିକ୍ ଅଛି, ଆଜି ଆମେ ପଢ଼ିବା ଏ ସ୍ପେଶାଲ ସ୍କୁଲ, ଅର୍ଥାତ୍ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ। ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ କ'ଣ? ଗୋଟିଏ ଏମିତି କ'ଣ ସେଠି ସ୍ପେଶାଲ ଅଛି? ତା'ର କ'ଣ ଏମିତି ବିଶେଷତ୍ୱ ରହିଛି ଯେ ଗୋଟେ ସ୍ପେଶାଲ ସ୍କୁଲ ହେଇଛି? ଚାଲ ପଢ଼ିବା ଆଉ ଜାଣିବା। ଠିକ୍ ଅଛି, ଦେଖ, Tamil Nadu is a beautiful state. Beautiful ମାନେ ସୁନ୍ଦର, ଷ୍ଟେଟ୍ ମାନେ ରାଜ୍ୟ। ଆମ ଓଡ଼ିଶା ଯେମିତି ଗୋଟେ ରାଜ୍ୟ, ତାମିଲନାଡ଼ୁ ବି ଆମ ଭାରତର ଗୋଟିଏ ରାଜ୍ୟ। ତାମିଲନାଡ଼ୁ ଗୋଟିଏ ସୁନ୍ଦର ରାଜ୍ୟ। ଠିକ୍ ଅଛି, ତାପରେ ଦେଖ, It has beautiful mountain ranges and valleys. ଦେଖ, ଏଠି ତାମିଲନାଡ଼ୁ ବିଷୟରେ କୁହାଯାଇଛି। Tamil Nadu is a beautiful state. It has beautiful mountain ranges and valleys ମାନେ ଇଟ୍ ମାନେ ତାମିଲନାଡ଼ୁ କଥା ହିଁ କୁହାଯାଇଛି। ଅର୍ଥାତ୍ ଏଠି କ'ଣ, ମାଉଣ୍ଟେନ୍ ରେଞ୍ଜେସ୍ ମାନେ ହେଉଛି ପର୍ବତ ଶ୍ରେଣୀ ସବୁ, ବହୁତ ସାରା ପର୍ବତ ଶ୍ରେଣୀ ଅଛି। It has beautiful mountain ranges, plural ହେଇଛି, ଆଣ୍ଡ ଭ୍ୟାଲିଜ୍, ବହୁତ ଉପତ୍ୟକା ମାନ ରହିଛି ଏବଂ ପର୍ବତ ଶ୍ରେଣୀ ମଧ୍ୟ ରହିଛି। ଠିକ୍ ଅଛି, ଭ୍ୟାଲିଜ୍ ମାନେ ଉପତ୍ୟକା। ତାପରେ ଦେଖିବା, Inside these mountain ranges, inside ମାନେ ଭିତରେ, these mountain ranges, ଏଇ ଯେଉଁ ସବୁ ପର୍ବତ ଶ୍ରେଣୀ ଅଛି, ପର୍ବତମାଳା ଅଛି, ତାର ଭିତରେ, inside these mountain ranges there are many rivers. Many ମାନେ ବହୁତ, ରିଭର ମାନେ ନଦୀ, ବହୁତ ସବୁ ନଦୀ ଅଛି। ଠିକ୍ ଅଛି, ସମ୍ ଅଫ୍ these reverse, ଏଇ ଯେଉଁ ରିଭର ଅଛି, ସମ୍ ଅଫ୍ these, କିଛିଟା ସେଥିରୁ ରିଭର୍ସ, ସମ୍ ଅଫ୍ ମାନେ କିଛିଟା, ଏଇ ଯେଉଁ ରିଭର ସବୁ ପର୍ବତ ଶ୍ରେଣୀ ଭିତରେ ଅଛି, some of these rivers flow through the valleys, ଉପତ୍ୟକା ଭିତର ଦେଇ ମଧ୍ୟ ବହୁଛି। This makes these places all the more beautiful. Places ମାନେ ସ୍ଥାନ। ଏଇସବୁ ଗୋଟେ ମାଉଣ୍ଟେନ୍ ରେଞ୍ଜେସ୍ ଆଉ ନଦୀ ସବୁ ବହୁଛି, ଏସବୁ ଏଇ ଜାଗାଟିକୁ ଆହୁରି ସୁନ୍ଦର କରିଦେଉଛି। କେଉଁ ଜାଗାକୁ? ତାମିଲନାଡ଼ୁ। ତାପରେ ଦେଖ, One of the mountain ranges is Mudumalai. ଯେଉଁ ପର୍ବତ ଶ୍ରେଣୀ ସବୁ ଅଛି, ପର୍ବତମାଳା, one of the mountain ranges, ଯେତେ ସବୁ ମାଉଣ୍ଟେନ୍ ରେଞ୍ଜ, ପର୍ବତ ଶ୍ରେଣୀ ଅଛି, ସେଥିରୁ ଗୋଟେ ନାଁ ହେଉଛି କ'ଣ? ମୁଡୁମଲାଇ। ଗୋଟେ ମାଉଣ୍ଟେନ୍ ରେଞ୍ଜ ନାଁ ହେଉଛି ମୁଡୁମଲାଇ। At the feet of this mountain range there is a plain land. At the feet of this mountain range ମାନେ ଦେଖ, ତମର ଅଛି ପାଦ, ତମର ଯେମିତି ପାଦ ଅଛି ତଳେ, ସେମିତି ପର୍ବତର ବି ମଧ୍ୟ ପାଦ ଦେଶ ରହିଛି। ପର୍ବତର ତଳେ କ'ଣ ଅଛି ନା is ଅ ପ୍ଲେନ୍ ଲ୍ୟାଣ୍ଡ, ଗୋଟେ ସମତଳ ଭୂମି ଅଛି। This plain range is called what ନା କାରାଗୁଡ଼ି। ଏଇ ଯେଉଁ ସମତଳ ଭୂମି ଅଛି ନା, ତା ନାଁ କ'ଣ ନା କାରାଗୁଡ଼ି। ଦେଖ, କାରାଗୁଡ଼ି, ଓକେ, ଏଠି ଗୋଲ କରିଛି କାରାଗୁଡ଼ି। All around Karagudi, all around ମାନେ ତାର ଚାରିପାଖରେ ବା ଚତୁଃପାର୍ଶ୍ୱରେ। All around Karagudi there are thick forest. ସେଠି କ'ଣ ଅଛି? ଥିକ୍ ମାନେ ମୋଟା, କିନ୍ତୁ ଫରେଷ୍ଟ ମାନେ ଜଙ୍ଗଲ ପାଖରେ ଯେତେବେଳେ ବସିବ, ସେ ତାର ଅର୍ଥ ଘଞ୍ଚ ଜଙ୍ଗଲ, ବହୁତ ସାରା ଗଛ ସେଠି ଅଛି। ଠିକ୍ ଅଛି। କେଉଁଠି? କାରାଗୁଡ଼ିରେ। କାରାଗୁଡ଼ି ଚାରିପଟ ଯାକ ବହୁତ ଘଞ୍ଚ ଜଙ୍ଗଲ ରହିଛି। ଅ ରିଭର ଫ୍ଲୋଜ୍, ଗୋଟେ ନଦୀ ବହୁଛି। କେଉଁଠି? ଏକ୍ରସ୍ କାରାଗୁଡ଼ି, କାରାଗୁଡ଼ିର ମଧ୍ୟ ଦେଇ। ଏକ୍ରସ୍ ମାନେ କାରାଗୁଡ଼ି ମଧ୍ୟ ଦେଇକି ନଦୀ ବହୁଛି। Which makes the place very very beautiful. ଦେଖ, ଘଞ୍ଚ ଜଙ୍ଗଲ ଅଛି କାରାଗୁଡ଼ିର ଚାରିପଟରେ, ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଅଛି ଏବଂ କାରାଗୁଡ଼ି ମଧ୍ୟ ଦେଇକି, ଆକ୍ରସ୍ କାରାଗୁଡ଼ି ନଦୀ ବି ବହୁଛି। ତ ଭାବ କେତେ ସୁନ୍ଦର ଦେଖାଯାଉଥିବ ସେଇ ଜାଗାଟି। ତ ଲେଖିଛି, "A river flows across Karagudi, which makes the place very very beautiful." ବହୁତ ବହୁତ ସୁନ୍ଦର ଦେଖାଯାଉଛି ଏ ଯେଉଁ ପ୍ରକୃତିର ଦୃଶ୍ୟଟି। ଠିକ୍ ଅଛି। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। So the writer talks about three places in this part of the lesson. Writer, ଲେଖକ ତିନିଟା ଜାଗା ବିଷୟରେ କହିଛନ୍ତି। What are they? ସେମାନେ ସବୁ କିଏ କିଏ? ଚାଲ ଦେଖିବା। ଆମର ତିନିଟା ଜାଗା କ'ଣ କ'ଣ ପଢ଼ିଲେ? ପ୍ରଥମେ ଦେଖ, ଫାଷ୍ଟ ପାରାଗ୍ରାଫ 1 ଆମେ ପଢ଼ିଲେ, ତାମିଲନାଡ଼ୁ ବିଷୟରେ ପଢ଼ିଥିଲେ, ତାମିଲନାଡ଼ୁ ବିଷୟରେ ପଢ଼ିଲେ। ସେକେଣ୍ଡ ପଢ଼ିଲେ ଯେ ତାମିଲନାଡ଼ୁ ଭିତରେ କ'ଣ ଅଛି? ମାଉଣ୍ଟେନ୍ ରେଞ୍ଜ ଅଛି, ଯାହା ନାଁ ହେଲା ମୁଡୁମଲାଇ। ଏବଂ ତାପରେ ଯେଉଁ ପଢ଼ିଲେ କାରାଗୁଡ଼ି ହେଲା। କାରାଗୁଡ଼ି ହେଉଛି କ'ଣ ନା ଯେଉଁ ପ୍ଲେନ୍ ଲ୍ୟାଣ୍ଡ ଅଛି, ସମତଳ ଭୂମି ଅଛି, ତା ନାଁ ହେଉଛି କାରାଗୁଡ଼ି। ଠିକ୍ ଅଛି। ଏଇ ତିନିଟା ଜାଗା ଆମେ ପଢ଼ିଲେ। ତ ଲେଖିବ ତାପରେ, What makes Tamil Nadu beautiful? ତାମିଲନାଡ଼ୁକୁ କ'ଣ ସବୁ ସୁନ୍ଦର କରେ ନା ତାମିଲନାଡ଼ୁର ଦେଖ, it has beautiful mountain ranges and valleys. Tamil Nadu is a beautiful state. It has mountain ranges and valleys. ଯେଉଁ ଉପତ୍ୟକା ରହିଛି, ଆଉ ସବୁ କ'ଣ ରହିଛି? ପର୍ବତ ଶ୍ରେଣୀ ରହିଛି, ମାଉଣ୍ଟେନ୍ ରେଞ୍ଜେସ୍ ଆଣ୍ଡ ଭ୍ୟାଲିଜ୍। ଏଇସବୁ ଜିନିଷ ତାମିଲନାଡ଼ୁକୁ ସୁନ୍ଦର ବନଉଛି। What is Mudumalai? ମୁଡୁମଲାଇଟା ଗୋଟେ କ'ଣ ଦେଖିବା। ଦେଖ, ପାରାଗ୍ରାଫ 2ରେ ଦେଖ, One of the mountain ranges is Mudumalai. ଯେ ତାମିଲନାଡ଼ୁରେ ଯେତେ ସବୁ ମାଉଣ୍ଟେନ୍ ରେଞ୍ଜ ଅଛି, ଇଏ ମୁଡୁମଲାଇ ହେଉଛି ଗୋଟିଏ mountain range, one of the many mountain ranges in Tamil Nadu. ଠିକ୍ ଅଛି। ତାପରେ 4, where is Karagudi? କାରାଗୁଡ଼ି କେଉଁଠି ଅଛି ନା ଦେଖ, ପାରାଗ୍ରାଫ 2ରେ ଲେଖିଛି କ'ଣ ନା at the feet of this mountain range there is a plain land. This plain range is called Karagudi. ଦେଖ, ମୁଡୁମଲାଇ ଯେଉଁ ମାଉଣ୍ଟେନ୍ ରେଞ୍ଜ ଗୋଟେ ଅଛି, ତାର ପାଦ ଦେଶରେ ଅଛି କ'ଣ? କାରାଗୁଡ଼ି। ଠିକ୍ ଅଛି। ମୁଡୁମଲାଇର ପାଦ ଦେଶରେ ସମତଳ ଭୂମି ଅଛି, ପ୍ଲେନ୍ ଲ୍ୟାଣ୍ଡ, ତା ନାଁ ହେଉଛି କାରାଗୁଡ଼ି। ସେଇଟା ଲେଖିବ। ତାପରେ What makes Karagudi beautiful? କାରାଗୁଡ଼ି ଏତେ ସୁନ୍ଦର କେମିତି ହେଲା? କ'ଣ ସବୁ କାରାଗୁଡ଼ି କେତେ ସୁନ୍ଦର କରିଦେଉଛି ନା ଅଲ୍ ଆରାଉଣ୍ଡ କାରାଗୁଡ଼ି, କାରାଗୁଡ଼ିର ଯେଉଁ ପ୍ଲେନ୍ ଲ୍ୟାଣ୍ଡ କାରାଗୁଡ଼ି, ତା ଚାରିପଟେ କ'ଣ ଅଛି? ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲ ଅଛି। ଆଉ କ'ଣ ଅଛି? ଅ ରିଭର ଫ୍ଲୋଜ୍ ଏକ୍ରସ୍, ଗୋଟେ ନଦୀଟେ ବି ବହୁଛି। କାରାଗୁଡ଼ି ମଧ୍ୟ ଦେଇକି ଗୋଟେ ନଦୀଟେ ବହୁଛି, ଯାହାକୁ ଅଲ୍ ଟୁଗେଦର ସବୁ ମିଶେଇକି across Karagudi, which makes the place very very beautiful. ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା ତାମିଲନାଡ଼ୁ ବିଷୟରେ ପଢ଼ିଲେ। Tamil Nadu is a beautiful state. ସେଥିରେ କ'ଣ କ'ଣ ଅଛି ନା ମାଉଣ୍ଟେନ୍ ରେଞ୍ଜେସ୍ ଅଛି, ଭ୍ୟାଲିଜ୍ ଅଛି ତାମିଲନାଡ଼ୁରେ। ଆଉ ମାଉଣ୍ଟେନ୍ ରେଞ୍ଜେସ୍ ମାନେ ପର୍ବତ ଶ୍ରେଣୀ ବା ପର୍ବତମାଳା, ଉପତ୍ୟକା ମାନେ ଭ୍ୟାଲି ସବୁ ରହିଛି। ଇନସାଇଡ଼୍ ମାଉଣ୍ଟେନ୍ ରେଞ୍ଜ ଭିତରେ କ'ଣ ଅଛି ନା ବହୁତ ସାରା, there are many rivers. ସେଇ ସବୁ ପର୍ବତ ଶ୍ରେଣୀ ଭିତରେ ବହୁତ ରିଭର ଆଉ ଭ୍ୟାଲିଜ୍ ଅଛି, ଯେଉଁଟାକି ତାମିଲନାଡ଼ୁକୁ ସୁନ୍ଦର କରିଦେଉଛି। ଆଉ ଆମେ କ'ଣ ପଢ଼ିଲେ ନା ଏତେ ଯେଉଁ ପର୍ବତ ଶ୍ରେଣୀ ସବୁ ରହିଛି, one of the mountain ranges is Mudumalai. Mudumalai ହେଉଛି ଗୋଟିଏ ମାଉଣ୍ଟେନ୍ ରେଞ୍ଜ। ଏତେ ସବୁ ତାମିଲନାଡ଼ୁରେ ଯେତେ ସବୁ ଅଛି, ସେଥିରୁ ଗୋଟେ ମୁଡୁମଲାଇ। ଏବଂ at the feet of this mountain range there is a plain land. ମୁଡୁମଲାଇର ପାଦ ଦେଶରେ ଗୋଟେ ପ୍ଲେନ୍ ଲ୍ୟାଣ୍ଡ ଅଛି, ଯାହାର ନାଁ ହେଉଛି କ'ଣ? କାରାଗୁଡ଼ି। ଠିକ୍ ଅଛି।
ତାପରେ ଏଇ କାରାଗୁଡ଼ି କେମିତି ନା, ଏଇ କାରାଗୁଡ଼ିର ଅଲ୍ ଆରାଉଣ୍ଡ କାରାଗୁଡ଼ିର ଚତୁଃପାର୍ଶ୍ୱରେ କ'ଣ ଅଛି? ଥିକ୍ ଫରେଷ୍ଟ ଅଛି, ଘଞ୍ଚ ଜଙ୍ଗଲ ସବୁ ଅଛି, ବହୁତ ସାରା ଗଛ ସବୁ ଅଛି। ଆଉ କ'ଣ ଅଛି ନା, ଏ ରିଭର ଫ୍ଲୋଜ୍ ଏକ୍ରସ୍, ଗୋଟେ ନଦୀ ମଧ୍ୟ ବହୁଛି। କାରାଗୁଡ଼ି ଯେଉଁ ପ୍ଲେନ୍ ଲ୍ୟାଣ୍ଡ ଅଛି, ସେଠି ଗୋଟେ ନଦୀଟେ, ସମତଳ ଭୂମି, ସେଠି ଗୋଟେ ନଦୀଟେ ବହୁଛି, ଯାହା ସବୁ ବହୁତ ସୁନ୍ଦର କରି ଗଢ଼ି ତୋଳୁଛି କାରାଗୁଡ଼ିକୁ। ଠିକ୍ ଅଛି, ଆଜି ଆମେ SGP 1 ପଢ଼ିଲେ, କ୍ୱେଶ୍ଚିନ୍ ଆନ୍ସର୍ କଲେ। ନେକ୍ସଟ କ୍ଲାସ୍ରେ ଆମେ SGP 2 ପଢ଼ିବା। ଦେଖିବା ଆହୁରି କ'ଣ କ'ଣ ଆମେ। ଦେଖ, ଏଲିଫ୍ୟାଣ୍ଟ ମାନେ ସବୁ ଅଛନ୍ତି। ବୋଧହୁଏ ଆମେ ଏଲିଫ୍ୟାଣ୍ଟ ମାନଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବ। Thank you, take care, bye bye.